2 ତାରିଖ ସନ୍ଧ୍ୟାରେ ହୋଇଥିଲା ଯେଉଁ ଭୟାନକ ବାହାନାଗା ଷ୍ଟେସନ ବଜାରରେ ଯେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତାପରେ ଶହ ଶହ ସଂଖ୍ୟାରେ ବ୍ୟକ୍ତିମାନେ ନିଜ ପ୍ରାଣ ହରାଇଥିଲେ। ତେବେ ଏଇ ଯୋଉ ଦୃଶ୍ୟ ରହିଛି, ଏହା ଭୁବନେଶ୍ୱର ଏମ୍ସର ଦୃଶ୍ୟ। ଏଇ ଯୋଉ ଏଲସିଡି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପଙ୍କଜକୁ କହିବି, ସେ ଯୋଉ ଏମ୍ସରେ ଯୋଉ ସୁବିଧା କରାଯାଇଛି, ଯୋଉ ସମ୍ପର୍କୀୟମାନେ ଆସିବେ ସେମାନେ କେଉଁଭଳି ଭାବରେ ସେମାନଙ୍କ ସମ୍ପର୍କୀୟ ଯେଉଁମାନେ ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ନିଜ ପ୍ରାଣ ହରାଇଛନ୍ତି, ଏଇ ସେଇ ଏଲସିଡି ସ୍କ୍ରିନ୍ ରହିଛି ଯୋଉଠି ଲୋକମାନେ ଏଠି ସିଧାସଳଖ ବସିଛନ୍ତି ଏବଂ ବସିବା ପରେ ସେମାନେ ଏଇ ସ୍କ୍ରିନ୍ ମାଧ୍ୟମରେ ସେମାନଙ୍କ ନିଜ ଲୋକମାନଙ୍କୁ ଚିହ୍ନୁଛନ୍ତି ଏବଂ ଚିହ୍ନିବା ପରେ ସେଇ ବଡିରେ ଗୋଟିଏ ଗୋଟିଏ ନମ୍ବର ରଖାଯାଇଛି, ଯୋଉ ନମ୍ବରକୁ ଚିହ୍ନିବା ପରେ ଯୋଉ ନମ୍ବରଟି ସେମାନେ ମନେ ରଖିଥାନ୍ତି, ଏଠି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇବା ପରେ ତାଙ୍କୁ ସେଇ ଡେଡ୍ ବଡି ପାଖକୁ ନିଆଯାଉଛି ଏବଂ ଡେଡ୍ ବଡିରେ ତାଙ୍କର ସମ୍ପର୍କୀୟ ଅଛନ୍ତି ବୋଲି ସେ ଯଦି ସେଠି ବି କନଫର୍ମ ହେଉଛନ୍ତି, ତାହେଲେ ତାଙ୍କୁ ବଡି ହସ୍ତାନ୍ତର କରାଯାଉଛି। ତେବେ କିଛି ଲୋକ ଆସିଛନ୍ତି, କେବଳ ରାଜ୍ୟ ନୁହେଁ ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିବା। जी नमस्ते, आप कहाँ से आए हो?
भागलपुर।
कौन था आपका बेटा, बेटी?
मेरे गांव का था।
बेटा?
गांव का भतीजे लोग।
गांव का भतीजा था। तो आप यहाँ पे जो एलसीडी में आइडेंटिफाई कर पाए, मतलब पहचान पाए डेड बॉडी?
नहीं, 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 चार मिला, तीन नहीं मिला अभी।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଲୋକ ଆସିଛନ୍ତି। ସାତ ଜଣ ଆଠ ଜଣ ଲୋକ ଆସିଥିବା ବେଳେ ସେ ଦୁଇ ତିନି ଜଣଙ୍କୁ ପାଉଛନ୍ତି ଆଉ ବାକି ଜଣଙ୍କୁ ପାଉନାହାନ୍ତି। ତ ନିଶ୍ଚିତ ଭାବରେ ଆପଣ ଅନୁମାନ ଲଗେଇ ପାରୁଥିବେ ଏହା କେତେ ହୃଦୟ ବିଦାରକ, ଯେତେବେଳେ ଖବର ପାଉଛନ୍ତି ପରିବାର ଲୋକ ଏବଂ ଚାରି ଦିନ ପରେ ମଧ୍ୟ ସେମାନେ ସେମାନଙ୍କ ସମ୍ପର୍କୀୟଙ୍କୁ ପାଉନାହାନ୍ତି। ଆଉ ବି କିଛି ଲୋକ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନମସ୍ତେ मौसी, कहाँ से आए हैं आप?
कोलकाता, कोलकाता।
कोलकाता से आए। आपका कौन इस हादसे का शिकार हुआ है?
मेरा हमारा हस्बैंड।
हस्बैंड। आप यहाँ पे आइडेंटिफाई उनको कर पा रहे हो? मतलब आप पहचान पा रहे हो डेड बॉडी जितना है?
मुझे 1-1:30 बजे देखा हो।
देखा हो। तो क्या मतलब अभी क्या करेंगे? अभी आपके साथ कौन आया है? बॉडी आपको किस तरह मिलेगा ये हॉस्पिटल में बोले आप?
আমার ওনার ভাই এসছে দুজন, ওরা দেখছে।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ କିଏ ଜଣେ ବାପା ଆସିଛନ୍ତି ପୁଅଙ୍କୁ ଖୋଜୁଛନ୍ତି, କେତେବେଳେ ସ୍ତ୍ରୀ ଆସି ସ୍ୱାମୀଙ୍କୁ ଖୋଜୁଛି। କେତେ ହୃଦୟ ବିଦାରକ ଏଇ ଦୃଶ୍ୟ, କେତେ ଲୋମହର୍ଷଣକାରୀ ଏଇ ଦୃଶ୍ୟ ଆପଣ ନିଶ୍ଚିତ ଭାବରେ ଅନୁମାନ ଲଗେଇ ପାରୁଥିବେ। ଏମ୍ସରେ ଏଇ ଯୋଉ ବ୍ୟବସ୍ଥା କରାଯାଇଛି, ଏଠି ଲୋକମାନେ ଆସିଛନ୍ତି, ଦେଖୁଛନ୍ତି, ସ୍କ୍ରିନରେ ପ୍ରଥମେ ଫଟୋରୁ ମାନେ ଚିହ୍ନୁଛନ୍ତି ଏବଂ ଚିହ୍ନିବା ପରେ ଯେତେବେଳେ ଲୋକମାନେ ନମ୍ବର କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ସେତେବେଳେ ଯାଇ ସେଇ ବଡି ପାଖକୁ ଲୋକମାନଙ୍କୁ ନିଆଯାଉଛି ଏବଂ ସେତେବେଳେ ଯେତେବେଳେ ସେଇ ଲୋକମାନେ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ତାପରେ ଯାଇ ହସ୍ତାନ୍ତର କରାଯାଉଛି। ତେବେ ଗୋଟିଏ କଥା କୁହାଯିବ କି 4 ଦିନ ବିତି ସାରିଛି, 4 ଦିନ ପରେ ମଧ୍ୟ ଏଇ ଯୋଉ ବିଭତ୍ସ କାଣ୍ଡ ଘଟିଛି, ଏଇ ଯୋଉ ଲୋମହର୍ଷଣକାରୀ ଦୁର୍ଘଟଣା ଘଟିଛି, ଏଥିରେ କାହାର ମୁହଁ ନଷ୍ଟ ହେଇଛି, କାହାର ଦେହ ନଷ୍ଟ ହେଇଛି, କିଏ ଯୋଉ ଡେଡ୍ ବଡି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଯାହାକି ପରିବାର ଲୋକଙ୍କୁ ସେମାନଙ୍କ ନିଜ ଲୋକଙ୍କୁ ମଧ୍ୟ ଚିହ୍ନିବାରେ କଷ୍ଟ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।